ଖୁସିର ମୁହୂର୍ତ୍ତ ସୁଧାଂଶୁ ଭାଇଙ୍କର ଗାଁ ପାଖ ଏକ ସୁନ୍ଦର ଜାଗାରେ ରାତ୍ରିରେ ଚାଲିଛି ଦେଶୀ ମଟନ ଭୋଜି, ଯାହାକୁ ବସୁଛନ୍ତି ଆମର ମାର୍ଶାଲ ସାର୍ଙ୍କ ହାତରୁ ଆଜି ଆମେ ଖାଇବୁ ସ୍ୱାଦିଷ୍ଟ ମଟନ ଭୋଜି। ଦଶମ ସାର୍, ଏପଟେ ଆମର ପ୍ରିୟ ସାର୍, ଯେ ସୁଦୂର ସୁକିନ୍ଦାରୁ ଆସି ମଟନ ଖାଇବାର ସ୍ୱାଦ ଚାଖିବା ପାଇଁ ଆସି ପହଞ୍ଚନ୍ତି, ଲାଗି ପଡ଼ିଛନ୍ତି, ପାଟିରେ ମଧ୍ୟ ଚିଡ଼ି ପକାଉଛନ୍ତି ସୁଧାଂଶୁ ଭାଇ। ଦିଲୀପ ସାର୍ ଲାଗି ପଡ଼ିଛନ୍ତି। ମିଳିତ ଉଦ୍ୟମରେ ଆଜି ହେଉଛି ମଟନକୁ ରୁଟି, ତା ସହିତ ସେକା ପାମ୍ପଡ଼। ପୁରା ସ୍ୱାଦିଷ୍ଟ ମଟନ ହେବ। ଆଉ କିଛି ସମୟ ପରେ ଖାଲି ବାହାରିବ ମଟନକୁ ରୁଟି, ତା ସହିତ ସେକା ପାମ୍ପଡ଼। ଓ, ଯିଏ ଖାଇବ ତୁରନ୍ତ ଆସି ପହଞ୍ଚ ଆମ ଜାଗାରେ, ପୁରା ଜଙ୍ଗଲ ଭିତରେ ଏବଂ ତା ସହିତ ପୁରା ଦେଶୀ ଚୁଲି, ତାପରେ ହାଣ୍ଡିରେ ଚାଲିଛି ପୁରା ମଟନ କଷା। ମଟନ କଷା ମାର୍ଶାଲ ସାର୍। ସୁକିନ୍ଦାର ଏକ ଛୋଟ ଜଙ୍ଗଲଟିଏ, ସେଠି ଆମେ ବର୍ତ୍ତମାନ ରହିଛୁ।
ସିଧା।